ପାଇଁ ଏବେ ପୂରା ଦେଶ ସ୍ତବ୍ଧ ଥିବାବେଳେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଏହାର ମୂଳ ଅସ୍ତ୍ର କରାଯାଇଥିବା ବେଳେ ବାହାର ରାଜ୍ୟର ଲୋକେ ପ୍ରବେଶ ହେଉଥିବା ଆଉ ପରେ କରୋନା ଚିହ୍ନଟ ହେବା ଏବେ ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ଏପଟେ ଜଣେ ଲୋକ ସାଇକେଲରେ ସୁଦୂର କୋଲକାତାରୁ ମାଥାଲି ସାଇକେଲରେ ଦୀର୍ଘ 14 ଦିନ ଯାତ୍ରା କରି ଆଜି ଗୋବିନ୍ଦପାଲି ପୋଲିସ ନିକଟରେ ଧରାପଡ଼ିଛନ୍ତି। ରଞ୍ଜିତ ମଣ୍ଡଳ ନାମକ ଏକ ବ୍ୟକ୍ତି ସେ ଦାଦନ ଖଟିବାକୁ କୋଲକାତା ଯାଇଥିଲେ। ହେଲେ କରୋନା ଲକଡାଉନ ହେବା ବେଳେ କାମକୁ କାମ ବନ୍ଦ ଏବଂ ଏପଟେ ପାଖରେ ଟଙ୍କା ନଥିବାରୁ ସେ ସାଇକେଲ ଯୋଗେ କୋଲକାତାରୁ ମାଥାଲିକୁ ଯାତ୍ରା କରୁଥିଲେ। କିନ୍ତୁ ମାଥାଲିଠାରୁ 8 କିଲୋମିଟର ଦୂର ଗୋବିନ୍ଦପାଲିରେ ରଞ୍ଜିତଙ୍କୁ ଅଟକାଯାଇ ତାଙ୍କୁ ମାଥାଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।